अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜଙ୍କୁ ଟିକେ ପଚାରିବା। ଦିଦି, କେତେ ବର୍ଷ ହେଇଗଲା ବାହାଘର?
6 ବର୍ଷ ହେଇଗଲା ବାହାଘର।
6 ବର୍ଷ?
ଆଜ୍ଞା।
ଏବେ ବି ଟିକେ ଟିକେ ଲାଜ କରୁଛନ୍ତି ନା? ନଣନ୍ଦ ସାଙ୍ଗରେ ଆସିଛନ୍ତି, କେତେ ଗେହ୍ଲା ଆପଣଙ୍କର ନଣନ୍ଦ?
ସେ ମୋର ସବୁ, ମାନେ ତିନି ନଣନ୍ଦ ଭିତରେ ଇଏ ମୋର ବହୁତ ଫେଭରାଇଟ୍।
ହଁ, କେମିତି ଟିକେ କହିଦିଅନ୍ତୁ। ଦିଦି ମୋର ଇମୋସନାଲ ହେଇସାରିଲେଣି, ତାମାନେ ନିହାତି ସେ ବହୁତ ସ୍ପେଶାଲ ନଣନ୍ଦ। କେମିତି, କେତେ ସ୍ପେଶାଲ ସେ ଯେତେବେଳେ ଆପଣ ବାହା ହେଇକି ଆସିଥିଲେ?
ଆକ୍ଚୁଆଲି ମୁଁ ମାନେ ସିଙ୍ଗଲ ଫ୍ୟାମିଲିରୁ, ମାନେ ମୋ ବାପ ଘରେ ମୋ ବାପା ମା, ମୋ ଭାଇ, ମୁଁ। ତ ମୋର ଆଙ୍କ ଘରେ ବାହାଘର ହେଇଗଲା। ତ ଆଙ୍କର ଜଏଣ୍ଟ ଫ୍ୟାମିଲି, ମାନେ ଆମର 13 ଜଣ ଫ୍ୟାମିଲି ମେମ୍ବର। ତ ଯେତେବେଳେ ମୁଁ ଗୋଟେ ସିଙ୍ଗଲ ଫ୍ୟାମିଲିରୁ ଆସିଛି, ଯେତେବେଳେ ମୁଁ ମାନେ ବାହାଘର ପରଦିନ ବିଦା ହେଇକି ଆସିଲି ଆଙ୍କ ଘରକୁ, ମାନେ ସେଇ ଦିନଠୁ ମୋତେ 6-7 ଦିନ ଯାକେ ଦେହରେ ଜ୍ୱର ରହିଲା। ଏମିତିକି ରିସେପସନ୍ ଷ୍ଟେଜ୍କୁ ବି ମୁଁ ମେଡ଼ିସିନ ଖାଇକି ଯାଇଥିଲି। ଡକ୍ଟର ଆସୁଛନ୍ତି, ଆରେ କ'ଣ ହେଇଛି ଦେଖିବା, କ'ଣ ହେଇଛି, କିଛି ତ ହେଇନି। ସେଠୁ ତାପରେ ଆମର ସେ ଘରେ ଜଣେ ରିଲେଟିଭ୍ ଥିଲେ, ବାହାଘରରେ ସମସ୍ତେ ରୁହନ୍ତି। ତ ସିଏ କହିଲେ କାଳେ ଇଏ ଡରୁଛି କି, କାରଣ ସେ ଗୋଟେ ଛୋଟ ପରିବାରରୁ ଆସିଛି, ଏଠି ଏତେ ଲୋକ ଦେଖୁଛି,
ଏତେ ଲୋକ ଦେଖିକି ଛାନିଆ ହେଇଯାଇଥିବେ କାଳେ।
ଆଜ୍ଞା। ତ ତାପରେ ସିଏ ବୋଧେ ଫ୍ୟାମିଲି ଡିସ୍କସନ୍ କଲେ, ତ ସମସ୍ତେ ଆସିଲେ। ଆମର ମୋର ଆମେ ତିନି ଶ୍ୱଶୁର ମୋର ଏକାଠି ଅଛନ୍ତି। ଶାଶୁମାନେ ସବୁ ଆସିଲେ, ମିଶିଲେ, ଆଉ ନଣନ୍ଦମାନେ ତ ଆସନ୍ତି, ମୋ ପାଖକୁ ଆସନ୍ତି, ବସନ୍ତି, ସମସ୍ତେ ଫ୍ରେଣ୍ଡଲି ହେଲେ। ମାନେ ବିଶ୍ୱାସ କରନ୍ତୁ, ଯେମିତି ଗୋଟେ ମିରାକିଲ୍ ହେଇଯାଏନି, ସେମିତି ଜ୍ୱର ମାନେ କୁଆଡ଼େ ପଳେଇଗଲା। ସମସ୍ତେ ତାପରେ ହସିଲେ, ଆରେ ହେ, ଏଇଟା ହେଉଛି ତୋର ଛାନିଆ ଜ୍ୱର, ତୁ ଏମିତି ତ ଛାନିଆ ହେଇଥିଲା, ତୁ ଏତେ ଡରୁଥିଲୁ, ଆମେ କ'ଣ ସବୁ ବାଘ ଭାଲୁ ତୋତେ ଖାଇ ଦେଇଥାନ୍ତୁ। ତ ଧୀରେ ଧୀରେ ମୁଁ ଏବେ 6 ବର୍ଷ ମୋର ବାହାଘର, ମୁଁ ଫିଲ୍ କରୁଛି କି ନାଇଁ, ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି ବେଷ୍ଟ। ମୁଁ ବି ସିଙ୍ଗଲ ଫ୍ୟାମିଲିରୁ ଆସିଛି, କିନ୍ତୁ ମୁଁ କହିବି ଜଏଣ୍ଟ ଫ୍ୟାମିଲି ବେଷ୍ଟ।
ବେଷ୍ଟ।
କାହିଁକି ନା ଆପଣ କେବେ ହାରିବେନି, ଯେଉଁ ସିଚୁଏସନ୍ ଆସୁ ଆପଣ ନିହାତି
ସମସ୍ତେ ଏକାଠି ଠିଆ ହେଇଯିବେ। ଯଦି ଆପଣଙ୍କର କିଛି ଅସୁବିଧା ହେଇଗଲା, ମାନେ ପୁରା ପରିବାର ଆସିକି ଠିଆ ହେଇଯିବେ। ଏକାଠି
ପରିବାର ଠିଆ ହେଇଯିବେ ଆଜ୍ଞା। ଇଏ ଦେଖୁଛନ୍ତି ଏମିତି ହେଲ୍ଥରେ, କିନ୍ତୁ ଭିତରେ ବହୁତ କରେଜ ଅଛି, ବହୁତ ସାହସ ଅଛି। ମୁଁ ଆକ୍ଚୁଆଲି ଲେକ୍ଚରସିପ୍ କରୁଛି, ତ ମୁଁ ଯେଉଁ ବାଟରେ ଯାଏ ସେ ବାଟଟା ଟିକେ 2-3 କିଲୋମିଟର ଟିକେ ନିଛାଟିଆ ପଡ଼େ। ମାନେ 15 ଦିନ 20 ଦିନ ପାଖାପାଖି ଗୋଟେ ୟଙ୍ଗ ପିଲାଟି, ବୟଟି, ସେ ମୋତେ ଫଲୋ କରୁଥିଲା। ମାନେ ଫଲୋ ଇନ୍ the sense, ସେ ପୁରା ଭିଡ଼ିଓ କରୁଥିବ, ଏମିତି ମୋ ପଛରେ ଆସୁଥିବ, ନା ସେ ମୋ ଆଗକୁ ଯିବ ନା ମୋ ପଛକୁ ଆସିବ, ପୁରା ଏମିତି ପାଖାପାଖି ରହିକି ଖାଲି ଭିଡ଼ିଓ କରିବେ। ମୁଁ କ'ଣ କରିବି, କ'ଣ କରିବି? ଆଙ୍କୁ ମୁଁ କହିଲି, ମୁଁ କହିଲି ସୀମା, ଆଜ୍ଞା, ସୀମା ଏମିତି ଏମିତି ହେଉଛି, ଆଉ କ'ଣ କରିବା?
ନଣନ୍ଦଙ୍କୁ କହିଲେ?
ନା ଠିକ୍ ଅଛି, ଯିବା। ଆଉ ସେଠୁ ଶନିବାର ମୁଁ ତାଙ୍କୁ ନେଇକି ଆସିଲି। ସେ ପିଲା ସେଦିନ ବି ଆସିଛି, ସେଦିନ ବି ଆମକୁ ଫଲୋ କରି କରି ଆସିଛି।
ବେଳା ବୁଡ଼ିଲା।
ଇଏ କହିଲେ ସେ ପୁରା ପାଖାପାଖି ନା, ଇଏ କହିଲେ ଭାଉଜ ଗାଡ଼ି ରଖ, ପୁରା ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲେ ସ୍କୁଟିରୁ। ଆଉ ତମେ ୟାଙ୍କୁ ଚିହ୍ନିଛ? ସେ ପିଲାଟି କହିଲା ନାଇଁ ମୁଁ ଚିହ୍ନିନି। ନା ଆଉ ରେକର୍ଡ଼ିଂ କରୁଛ ଫୋନ୍ରେ? ସେ କହୁଛି, ମାନେ ଫୋନ୍ଟା ଧରିଛି ନା, ଫୋନ୍ଟା ସାଙ୍ଗେ ସାଙ୍ଗେ ଲୁଚେଇ ଦେଲା, ନାଇଁ ତ ମୁଁ ରେକର୍ଡ଼ିଂ କରୁନି। ଇଏ କହିଲେ ଯେ ଯଦି ନେକ୍ସଟ ଟାଇମ୍ ମୁଁ ଦେଖେ ତୁ ଯଦି ମୋ ଭାଉଜଙ୍କୁ ହଇରାଣ କଲୁ, ୟାଙ୍କୁ ହଇରାଣ କଲୁ କି କ'ଣ କଲୁ, ନେକ୍ସଟ ଟାଇମ୍ ମୁଁ ଦେଖିଲେ ତୁ କ'ଣ ମୁଁ ତୋର କରିବି ତୁ ଚିନ୍ତା କରିନଥିବି।
ତଥାପି କ'ଣ କରିଥାନ୍ତେ?
ବାଡ଼େଇଥାନ୍ତି କି ପୋଲିସରେ ଦେଇ ଦେଇଥାନ୍ତି।
ବାପରେ, ବହୁତ ଡେୟାରିଂ। ହଁ, ଭେରି ଗୁଡ୍। ଏମିତି ସାହସୀ ହେବା ଦରକାର ପ୍ରତ୍ୟେକ ଝିଅ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।